ନ ପାରିଲେ ଆସିଲା ବୋଇଲେ ମୋ ପୁଅ ରୋଷେଇ ବାସେଇ ସବୁ ସେବା କରୁଥିଲା ମୋତେ ମୋର ପୁଅ। କି ପାପ କରିଥିଲୁ ପୁଅ?
କୁଆଡ଼େ ଗଲୁରେ ମୋ ଧନ, ମୋତେ ଏକା ଛାଡ଼ି କୁଆଡ଼େ ଚାଲିଗଲୁ? କିଏ ମୋତେ ଆଉ ଭଲ ଜ୍ଞାନ ଦେବ? ମୋ ଗୋଡ଼ ହାତ ବିନ୍ଧିଲେ କିଏ ମୋ ମୁଣ୍ଡକୁ ଆଉଁସି ଦେବ? କିଏ ମୋର ଗୋଡ଼ ହାତକୁ ଘଷି ଦେବ? ଛୁଟିରେ ଘରକୁ ଆସିଲେ ମୋତେ ରୋଷେଇ କରି ଖୁଆଇଦେବ? ମୋ ଡାଳିମ୍ବ ଗଛରେ ପାଣି ଦେଇଛୁ ନା ନାହିଁ ବୋଲି ଆଉ କିଏ ପଚାରିବ? ଏମିତି ଗେହ୍ଲା ପୁଅର କଥାକୁ ମନେ ପକାଇ ବାହୁନି ବାହୁନି କାନ୍ଦି ଉଠି ପୁଅକୁ ଝୁରୁଛି ମା। ମନକୁ ଯେତେ ବୁଝାଇଲେ ବି ଆଖିର ଲୁହ ଆଉ ବୋଲ ମାନୁନି। ଏହି ଶୁଣନ୍ତୁ ପୁଅକୁ ହରାଇ କ'ଣ କହୁଛି ମା।
ମୁଁ ମୋତେ ଆର୍ କହିଲା କି ପିଅନ ହେଲେ ନାଇଁ, ଟିକେ ଅସୁବିଧା ହେଲା କହୁଛି କି ଚିରେରେ ଅଛି ପୁଅ, ଆର୍ ଟିକେ ନ ଆସିଲେ ନାଇଁ ମା ବୋଲି ଏତେ ହେଲେ ମୋତେ ଟିକେ ପଦେ କହିଥାଇତା। ମୋତେ କିଛି ଭଲ ମନ୍ଦ କହିଲା ନାଇଁ ପିଅନ। ଏତିକିକା ପୁଅ, ମୋର ପୁଅ ଭଲ ବୋଲି ମୁଇଁ ଭାବୁଥିଲି। ଆସିଲା ବୋଇଲେ ଏଦି ଏବେ ଦଶହରା ଛୁଟିରେ ଆସିଥିଲା, 2 ଦିନ ଯେମିତି ସ୍କୁଲ ଖୋଲା, ଏ ମା ଯିବି, ଏ ମା ସେ ଗଛ କୁଟ ଆଣିଲା, ଏ ଯାକ ଲଗାଇଛି। ଗଲି ଯେମିତି ବୋଇଲା କି ଏ ମା ପାଣି ଦେଇଦେଲୁ କଣା ମୋର ଡାଲମ ଗଛରେ? ନାଇଁ ପୁଅ, ମନେ ହୋଇ ମୁଇଁ ଦେବାର ପାଣି ବୋଇଲି। ମୁଇଁ ଦଶହରା ଏନ୍ତା ଖରା ଛୁଟିରେ ଆସିବି ମା, ଏଇନେ ପିଆଜ ଲଗାଇବି ମା, ଏଇନେ କେତେ କାଡ଼ା ଲଗାଇବି ମା ବୋଲି ଏତେ ମୋର ପୁଅ କାହିଁକି ମୋତେ ଭଲ ଜ୍ଞାନ ଦେଉଥିଲା ବତି ନ ପାରିଲେ ଆସିଲା ବୋଇଲେ ମୋ ପୁଅ ରୋଷେଇ ବାସେଇ ସବୁ ସେବା କରୁଥିଲା ମୋତେ ମୋର ପୁଅ।
ହଁ ଆଜ୍ଞା, ପାଠ ପଢ଼ୁଆ ଗେହ୍ଲା ପୁଅକୁ ହରାଇଥିବା ଏକ ମାର ହେଉଛି କାହାଣୀ। ଏମିତି ଏକ ହୃଦୟ ବିଦାରକର ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ ଆର ନୂଆଗାଁ ଗ୍ରାମ ପଞ୍ଚାୟତ ସ୍ଥିତ ବାଲିସୁଗ୍ରୀ ଗ୍ରାମର। ଏହି ଗ୍ରାମର ରସାନନ୍ଦ ମଲ୍ଲିକ ଏବଂ ଜହ୍ନିଫୁଲ ମଲ୍ଲିକଙ୍କ 16 ବର୍ଷୀୟ ପୁଅ ଆନନ୍ଦେଶ୍ୱର ମଲ୍ଲିକ ଆର ନୂଆଗାଁଠାରେ ଥିବା କଳିଙ୍ଗ ଆଦର୍ଶ ଆବାସିକା ବିଦ୍ୟାଳୟରେ ରହି ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ବର୍ଷେ କି 2 ବର୍ଷ ନୁହେଁ, ଷଷ୍ଠ ଶ୍ରେଣୀରୁ ଏହି ବିଦ୍ୟାଳୟରେ ନାମ ଲେଖାଇ ପଢ଼ା ଆରମ୍ଭ କରିଥିଲେ ଏବଂ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଥାନ୍ତେ। ହେଲେ ଭାଗ୍ୟର ବିଡ଼ମ୍ବନା କିଛି ଅଲଗା ଥିଲା। ଗତ 13 ତାରିଖ ବୁଧବାର ସକାଳେ ପ୍ରାୟ 8ଟା ବେଳେ ଘର ଆଗରେ ପହଞ୍ଚିଗଲେ ହଷ୍ଟେଲର ପିଅନ। ଆଉ ବିଦ୍ୟାଳୟରେ ଅଭିଭାବକମାନଙ୍କ ମିଟିଂ ହେଉଥିବାର କହି ଆନନ୍ଦେଶ୍ୱରଙ୍କ ବାପାଙ୍କୁ ପ୍ରିନ୍ସିପାଲ ଡକାଇଥିବାର କହିଥିଲେ। ବାପା ମଧ୍ୟ ଯିବାକୁ ବାହାରିଲେ। ହେଲେ ଲୁଗା ନ ବଦଳି ଯେମିତି ଅଛ ସେମିତି ଚାଲ, ମୁଁ ଶୀଘ୍ର ଆଣି ତୁମକୁ ଘରେ ଛାଡ଼ିଦେବି ବୋଲି କହିଥିଲେ ହଷ୍ଟେଲର ପିଅନ। ଏହାପରେ ବାପା ମାଙ୍କ ମନରେ ଟିକେ ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ଲୁଗା ନ ବଦଳାଇ ପିଅନଙ୍କ ସାଙ୍ଗରେ ମଇଳା ଲୁଗା ଖଣ୍ଡେ ପିନ୍ଧି ରସାନନ୍ଦ ଚାଲିଯାଇଥିଲେ ହଷ୍ଟେଲ। ହେଲେ ବାପାଙ୍କୁ ସ୍କୁଲକୁ ନ ନେଇ ସିଧା ସ୍କୁଲଠାରେ ପ୍ରାୟ 6 କିଲୋମିଟରରୁ ଅଧିକ ଖଜୁରୀପଡ଼ା ନେଇ ଆସିଲେ ପିଅନ ଜଣକ। ପ୍ରିନ୍ସିପାଲ ସ୍କୁଲରେ ନ ରହି ଖଜୁରୀପଡ଼ାରେ ଥିଲେ। ପରେ ସ୍କୁଲରେ ପହଞ୍ଚି ବାପା ଦେଖନ୍ତି ପୁଅ ତାଙ୍କର ହଷ୍ଟେଲ ଶୌଚାଳୟରେ ଧୋଇଛି।
ସେ ପାଇଖାନା ଘରେ ଆଗରୁ କିଛି କାଠ ଫାଟ କି ଲୁହା ସେମିତି କିଛି ଥିଲା କି?
ନାଇଁ, ସେଟା ତ କିଛି ରହୁନାହିଁ ଥିଲା। ଏଟା ସେ କାଠ ସେ ଯେଉଁ ଭଣ୍ଡି କରାହେଇଛି, ସେଇଟା ସେ କାଠଟା ଗଳା ହେଇଛି ସେଇଟା।
ଏପଟେ ଆନନ୍ଦେଶ୍ୱରଙ୍କ ମଝିଆ ଭାଇ ଅରୂପାନନ୍ଦ ବିଲରୁ ଘରକୁ ଆସି ମାଙ୍କଠାରୁ ଶୁଣିଲେ କି ବାପା ସାନ ଭାଇଙ୍କ ସ୍କୁଲକୁ ଯାଇଛନ୍ତି। ତୁରନ୍ତ ମଝିଆ ଭାଇ ଉକ୍ତ ବିଦ୍ୟାଳୟର ଆଉ ଜଣେ କର୍ମଚାରୀ ଶରତ କହ୍ନରଙ୍କୁ ଫୋନ କରି ସବୁ ଘଟଣା ବୁଝିଥିଲେ ଏବଂ ନିଜେ ତୁରନ୍ତ ବିଦ୍ୟାଳୟରେ ପହଞ୍ଚିଥିଲେ। ଖବର ପାଇ ଖଜୁରୀପଡ଼ା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ଏପଟେ ଆଦିବାସୀ ଛାତ୍ର ମୃତ୍ୟୁକୁ ସହି ନପାରି ଜିଲ୍ଲାର ଆଦିବାସୀ ସଂଗଠନ କୁଇ ସମାଜ ଯୁବ ପରିଷଦ ଘୋର ନିନ୍ଦା ମଧ୍ୟ କରିଛି। କିନ୍ତୁ ପରିତାପର ବିଷୟ, ଆଜିକୁ 3 ଦିନ ବିତି ଯାଇଥିଲେ ମଧ୍ୟ ପରିବାର ଲୋକଙ୍କୁ କୌଣସି ସମବେଦନା ଜଣାଇବାକୁ ପହଞ୍ଚି ନାହାନ୍ତି ସମାଜ ମଙ୍ଗଳ ଅଧିକାରୀ। ଅନ୍ୟପଟରେ ଭାଇଙ୍କୁ ହତ୍ୟା କରାଯାଇଥିବା ନେଇ ଖଜୁରୀପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆନନ୍ଦେଶ୍ୱରଙ୍କ ମଝିଆ ଭାଇ ଅରୂପାନନ୍ଦ ମଲ୍ଲିକ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏତେ ବଡ଼ ଘଟଣାର କିଭଳି ତଦନ୍ତ କରୁଛି ଖଜୁରୀପଡ଼ା ପୋଲିସ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାରୁ ବିକାଶ କୁମାର ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
The Homemakers.